ତ ବ୍ଲାକ୍ ଲିଷ୍ଟେଡ୍ ଥିବା କଣ୍ଟ୍ରାକ୍ଟରକୁ କେଉଁଭଳି ଭାବରେ ଡିଭିଜନ ତାଙ୍କ ଟେଣ୍ଡରକୁ ଆକ୍ସେପ୍ଟ କରାଗଲା? ଯେହେତୁ ଜ୍ୟୋତିର୍ମୟ ମଲ୍ଲିକକୁ ଯେଉଁ 5ଟା କାମ ଦେବା ପାଇଁ ବିଭାଗ ଅନୁକମ୍ପା ଦେଖାଇଛନ୍ତି, ସେ ତାକୁ ଆମେ ବିରୋଧ କରୁଛୁ। ଯଦି 15ଟା କାମକୁ ଲଟେରୀ ପାଇଁ ଡାକିବେ, ତାହେଲେ ଆମେ ସବୁ କଣ୍ଟ୍ରାକ୍ଟର ୟୁନିୟନ ତାକୁ ସପୋର୍ଟ କରିବୁ।
ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନିର୍ଦ୍ଦିଷ୍ଟ ଠିକାଦାରକୁ ଅନୁକମ୍ପା ଓ ଟେଣ୍ଡର ଅନିୟମିତତା, ଅଧିକ୍ଷଣ ଯନ୍ତ୍ରୀଙ୍କୁ ଘେରିଲେ ଠିକାଦାର। ଜଣେ ନିର୍ଦ୍ଦିଷ୍ଟ ଠିକାଦାରକୁ ଅହେତୁକ ଅନୁକମ୍ପା ସାଙ୍ଗକୁ ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ନେଇ ଅଧିକ୍ଷଣ ଯନ୍ତ୍ରୀଙ୍କୁ ଘେରିବା ସହ ରାୟଗଡ଼ା ଥାନାରେ ଲିଖିତ ଅଭିଯୋଗ କରିଛି ଠିକାଦାର ସଂଘ। ଅନିୟମିତତାକୁ ନେଇ ଠିକାଦାର ସଂଘ ରାୟଗଡ଼ା କ୍ଷୁଦ୍ର ଜଳସେଚନ ବିଭାଗ ଅଧିକ୍ଷଣ ଯନ୍ତ୍ରୀ ଜଗନ୍ନାଥ ମଲ୍ଲିକଙ୍କୁ ଆଜି ଠିକାଦାରମାନେ ଦୀର୍ଘ 2 ଘଣ୍ଟା ଅଫିସ ଗୃହରେ ଘେରିଥିଲେ। ପରିସ୍ଥିତି ଏହିପରି ହୋଇଥିଲା ଯେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଠିକାଦାରମାନଙ୍କୁ ବୁଝାସୁଝା କରିଥିଲେ। କ୍ଷୁଦ୍ର ଜଳସେଚନ ବିଭାଗର 15ଟି ଠିକା କାମକୁ ନେଇ ଲଟେରୀ ବ୍ୟବସ୍ଥା ଥିଲା। ହେଲେ ଅଧିକ୍ଷଣ ଯନ୍ତ୍ରୀ ତାଙ୍କ ସମ୍ପର୍କୀୟ ଠିକାଦାର ଜ୍ୟୋତିର୍ମୟ ମଲ୍ଲିକଙ୍କୁ ଅହେତୁକ ଅନୁକମ୍ପା ଦେଖାଇ 5ଟି କାମର ଟେଣ୍ଡର ଯୋଗାଇ ଦେବାକୁ ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ ହୋଇଥିଲା। ପୂର୍ବରୁ ଉକ୍ତ ଠିକାଦାର ଏକ କାମର ଏଗ୍ରିମେଣ୍ଟ ବାବଦକୁ 15 ଲକ୍ଷ ଟଙ୍କା 7 ଦିନ ମଧ୍ୟରେ ପଇଠ କରିବା ନିୟମ ଥିଲେ ସୁଦ୍ଧା ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେଲା ପଇଠ କରିନାହାନ୍ତି। ତେବେ ବିଭାଗୀୟ ଯନ୍ତ୍ରୀ ଜଗନ୍ନାଥ ମଲ୍ଲିକ ନିଜ ଜିଲ୍ଲାର ସମ୍ପର୍କୀୟ ଠିକାଦାରକୁ କାହିଁକି ଏତେ ଅନୁକମ୍ପା ଦେଖାଉଛନ୍ତି ବୋଲି ସଂଘ ପକ୍ଷରୁ ଅଭିଯୋଗ ହୋଇଛି। ଏନେଇ ଅଧିକ୍ଷଣ ଯନ୍ତ୍ରୀ ଗଣମାଧ୍ୟମ ଆଗରେ ସ୍ପଷ୍ଟ ସୂଚନା ଦେଇନଥିବା ବେଳେ ଅଧିକ୍ଷଣ ଯନ୍ତ୍ରୀଙ୍କ ବିରୋଧରେ ରାୟଗଡ଼ା ଥାନାରେ ଅଭିଯୋଗ କରାଯାଇଛି। ଏହାକୁ ନେଇ ଅଧିକ୍ଷଣ କାର୍ଯ୍ୟାଳୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଶତାଧିକ ଠିକାଦାର ଏହି ପ୍ରତିବାଦରେ ସାମିଲ ହୋଇଥିଲେ।
ଆଜି ଆମେ ଆସିଥିଲୁ, ଯେହେତୁ ଏମ୍ଆଇ ବିଭାଗରେ 15ଟା କାମ ପାଇଁ ଟେଣ୍ଡର ବାହାରିଥିଲା। ସବୁ B class, C class contractor participate କରିଥିଲୁ। ଯେହେତୁ ରାୟଗଡ଼ା ଜିଲ୍ଲା କଣ୍ଟ୍ରାକ୍ଟର ଆସୋସିଏସନ୍ ଡିସାଇଡ଼୍ କରିଥିଲେ ଯେ ଆଜି ସିଡ୍ୟୁଲ୍ ରେଟ୍ରେ କାମ ପକାଇବା ପାଇଁ, ସମସ୍ତେ ଆମେ ଠିକାଦାର ସଂଘର କଥା ମାନି ସିଡ୍ୟୁଲ୍ ରେଟ୍ରେ କାମ ପକାଇଲୁ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଯାଜପୁରର ଗୋଟେ କଣ୍ଟ୍ରାକ୍ଟର ଜ୍ୟୋତିର୍ମୟ ମଲ୍ଲିକ, ସିଏ ସବୁ କାମକୁ ଉଦ୍ଦେଶ୍ୟମୂଳକ ଭାବରେ କେଉଁ କାମ 9.99, 4.99 ଏଭଳିଆ କାଟିକି କାମ ପକାଇଛନ୍ତି, ଯାହାଫଳରେ ଆମର ରାୟଗଡ଼ା ଜିଲ୍ଲାର ଲୋକାଲ କଣ୍ଟ୍ରାକ୍ଟର ସେ କାମରୁ ବଞ୍ଚିତ ହେଉଛନ୍ତି। ତେଣୁ ଆଜି ଆମେ ଠିକାଦାର ମହାସଂଘ ନିଷ୍ପତ୍ତି କ୍ରମେ ଆଜି ଆମେ ଯେଉଁ 6ଟା କାମକୁ ସେ ଯେଉଁ ଲଟେରୀ ପାଇଁ ଡାକିଥିଲେ, ସେ ଲଟେରୀକୁ ଆମେ ପ୍ରତ୍ୟାଖ୍ୟାନ କଲୁ। ଯେହେତୁ ଜ୍ୟୋତିର୍ମୟ ମଲ୍ଲିକକୁ ଯେଉଁ 5ଟା କାମ ଦେବା ପାଇଁ ବିଭାଗ ଅନୁକମ୍ପା ଦେଖାଇଛନ୍ତି, ସେ ତାକୁ ଆମେ ବିରୋଧ କରୁଛୁ। ଯଦି 15ଟା କାମକୁ ଲଟେରୀ ପାଇଁ ଡାକିବେ, ତାହେଲେ ଆମେ ସବୁ କଣ୍ଟ୍ରାକ୍ଟର ୟୁନିୟନ ତାକୁ ସପୋର୍ଟ କରିବୁ। କାରଣ ଜ୍ୟୋତିର୍ମୟ ମଲ୍ଲିକ ଏଥିପୂର୍ବରୁ 2ଟା କାମ ସେ ଲେସ୍ କୋଟେଡ୍ କରିଥିଲେ 14.99, ତାର APSD ପଇସା ସେ ବାନ୍ଧି ପାରିନାହାନ୍ତି। ସେଇଥିପାଇଁ ବିଭାଗ ତାଙ୍କୁ ବ୍ଲାକ୍ ଲିଷ୍ଟେଡ୍ କରିବା ପାଇଁ ରେକମେଣ୍ଡ କରିଥିଲେ। ତ ବ୍ଲାକ୍ ଲିଷ୍ଟେଡ୍ ଥିବା କଣ୍ଟ୍ରାକ୍ଟରକୁ କେଉଁଭଳି ଭାବରେ ଡିଭିଜନ ତାଙ୍କ ଟେଣ୍ଡରକୁ ଆକ୍ସେପ୍ଟ କରାଗଲା? ଆମର ସମସ୍ତଙ୍କର ଅଭିଯୋଗ, ସେଭଳି କଳା ତାଲିକାଭୁକ୍ତ ବା ହେବା ପାଇଁ ଯେଉଁ ଚିଫ୍ ଇଞ୍ଜିନିୟରକୁ ଯେଉଁ ଲେଖିଛନ୍ତି, ସେ କଣ୍ଟ୍ରାକ୍ଟରକୁ ତୁରନ୍ତ ବିଭାଗ ତାର ଟେଣ୍ଡର ପେପର ରିଜେକ୍ଟ କରନ୍ତୁ ଏବଂ 15ଟା କାମକୁ ଏମ୍ଆଇର 15ଟା କାମକୁ ସିଏ ଲଟେରୀକି ଡାକନ୍ତୁ। ତେବେ ଯାଇ ଆମେ ୟାକୁ ମାନିବୁ। ନହେଲେ ଆମେ ଆଜି ଲେଖାଲେଖି କରିଛୁ ଏ ଦୁର୍ନୀତି ବିରୁଦ୍ଧରେ ପୋଲିସ ବିଭାଗକୁ, ଜିଲ୍ଲାପାଳକୁ ଏବଂ ଭିଜିଲାନ୍ସ ଅଫିସକୁ ଆଜି ଜଣାଇବୁ। ଏଇ ଏମ୍ଆଇ ଦୁର୍ନୀତିର ପର୍ଦ୍ଦାଫାଶ କରିବୁ।
ଅଭିଯୋଗ ହେଇଛି, ଟିକେ ଜଣେଇଦେବେ ଖାଲି।
କିଛି କୌଣସି ଅଭିଯୋଗ କିଛି କହିପାରିବେ।
ଠିକାଦାର ମାନେ ଆପଣଙ୍କ ନାଁରେ ଯୋଉ ଅଭିଯୋଗ କରୁଛନ୍ତି କି ଆପଣ କିଛି ନିଜ ଲୋକ ବୋଲି କାହାକୁ ଗୋଟେ ଦେଇଛନ୍ତି ଟେଣ୍ଡର, ଟଙ୍କା ଲିକ୍ କରିଛନ୍ତି ବୋଲି ଠିକାଦାର ମାନେ ଅଭିଯୋଗ କରିଛନ୍ତି, ଏ ଉପରେ ଆପଣ କଣ କହିବେ?
କଣ କହିବେ? ଟେଣ୍ଡର ଫିକ୍ସିଂ ଅଭିଯୋଗ ଆଣୁଥିଲେ ଠିକାଦାର ମାନେ, ବାହାରେ ଗହଳି ଅଛି, ପୋଲିସ ବି ଆସିଥିଲା ସାର୍, କଣ କହିବେ ସାର୍? କୁହନ୍ତୁ ସାର୍। କଣ ଏଇଟା ସତ ନା ମିଥ୍ୟା ସାର୍? ସାର୍।